ୱାଗନର ଅଛି, ଭୁବନେଶ୍ୱର ନମ୍ବର 6060। ଇଏ ଭାଇ କେଉଁ ଇୟର?
ଏଇଟା 2022ର।
ତଥାପି ଗୋଟେ ତାର 20-25 ହଜାର ଟଙ୍କା ଇନକମ୍, କେତେ ଟଙ୍କା ଡିପିରେ ହେବ ଏଇଟା?
ଏଇଟା ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ହୋଣ୍ଡା ସିଟି ପୁରା ଦରକାର ଆପଣଙ୍କର, ଦେଖିପାରୁଥିବେ।
ଏଇଟା ଏକଦମ ପୁରା ଭିଆଇପି ନମ୍ବର ଦେଖୁନାହାନ୍ତି।
ଚାରିଟା ପାଞ୍ଚ।
ଏଇଟା ଆପଣଙ୍କୁ ଆସିବ 1,90,000 ଟଙ୍କା।
ଡିଜାୟାର ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି, 3035, ଭିଏକ୍ସଆଇ, ବିଡିଆଇ କ'ଣ ଅଛି?
ଏଇଟା ଭିଏକ୍ସଆଇ, 2024ର ଗାଡ଼ି ଅଛି।
ଫାଇନାନ୍ସ କଲେ କେତେ କ'ଣ ଇଏମ୍ଆଇ ଆସିବ?
ଇଏମ୍ଆଇ ପାଇଁ 7,000ରୁ 8,000 ଟଙ୍କା ଭଳିଆ ଆସିବ, 7,000 ଭଳିଆ ଆସିବ।
କିନ୍ତୁ ଇଏ ଯେଉଁ ଗାଡ଼ିଟା ଆପଣ ଦେଖୁଛନ୍ତି, ମାତ୍ର ଗୋଟିଏ ପିସ୍ ଅଛି ଆପଣଙ୍କର, 9 ସିଟର ବୋଲେରୋ। ଫାଇନାଲ୍ କେତେ ହେବ?
1,60।
ଫାଇନାଲ୍ ଲକ୍ଷେ।
1,60।
ଇଲାଇଟ୍ i20 ଆପଣଙ୍କର ପେଟ୍ରୋଲରେ, ଗୋଲ୍ଡେନ୍।
ଏଇଟା ଡିଜେଲଟା ଅଛି।
ଡିଜେଲ।
ସ୍ପୋର୍ଟସ୍ ଅଛି।
ବାଲେନୋ ଗାଡ଼ି ରେଡ୍ କଲର୍ ଅଛି। ଗାଡ଼ି ଆମର 19ରେ ନା କେବେ?
ଏଇଟା 19ର, ମାତ୍ର 13,000 କିଲୋମିଟର ଚାଲିଛି।
ଇଏ ଭଲ ମୋବାଇଲ କେତେ ଥିଲେ କେତେ ଡିପି ଲାଗିବ?
50,000 ଟଙ୍କା ବି ଦେଲେ କରିଦେବା।
ଫାଇନାଲ୍ କରୁନାହାନ୍ତି ଏଇଟା।
ଏଇଟା 1,60,000 ଟଙ୍କା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲୁସାଦ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ଟୁକା ଭାଇ। ଆମେ ଆସିକି ପହଞ୍ଚାଇଛୁ ଏଜେସ୍ ଅଟୋ ଡିଲ୍ରେ। ମାର୍ଚ୍ଚ ମାସ ସରିଗଲା, ଏପ୍ରିଲ ମାସ ଆରମ୍ଭ ହେଲା। ଏପ୍ରିଲ ମାସରେ ଆମର କହିବା କ'ଣ କେମିତି ଅଫର୍ ରହିବ ଆଉ ଭାଇଙ୍କର ଏଇ ମାସ ବି କେମିତି ଗଲା ମାର୍ଚ୍ଚ ମାସ, ସେ ବିଷୟରେ ବୁଝିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗାଡ଼ି କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଭାଇ?
ଭାଇ, ଆମ ପାଖରୁ 1,60,000ରୁ ଷ୍ଟାର୍ଟ କରିକି 9 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ।
ଆଉ ରମଜାନ ମାସ କେମିତି ଗଲା?
ରମଜାନ ମାସ ବଢ଼ିଆ ଗଲା।
ବଢ଼ିଆ ହେଲା।
ବଢ଼ିଆ ଗଲା।
ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି?
ବର୍ତ୍ତମାନ ଅଛି 50ଟା ପାଖାପାଖି କଲେକ୍ସନ୍। 40ଟା।
50ଟା।
50ଟା ଅଛି।
ଆଉ ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣ ଜଗନ୍ନାଥ ମନ୍ଦିର ପାସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ରହିବ ଆପଣଙ୍କ ସେଣ୍ଟ୍ରାଲ କିଆ। ଆଉ ରାଇଟ୍ ସାଇଡ଼୍ରେ ରହିବ ଏଜେସ୍ ଅଟୋ ଡିଲ୍, ତା ପୁରା ଅପୋଜିଟ୍ ଏନ୍ଏଚ୍ ଉପରେ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଡ଼ ମିଠା ଦୋକାନ ଯେମିତି କ୍ରସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଏଜେସ୍ ଅଟୋ ଡିଲ୍, ରାଇଟ୍ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ତେଣୁ ବେଶୀ ଡେରି କରିବାନି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଏଜିଏସ୍ ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ। ଯେମିତି ଛୋଟ ଗାଡ଼ି ସବୁବେଳେ ପସନ୍ଦ କରନ୍ତି, ସେଇ ଗାଡ଼ିରୁ ଷ୍ଟାର୍ଟ କରିବା। ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଗୋଟେ ରେଡ୍ କଲର୍ କୁଇଡ଼ ଅଛି, କଟକ ନମ୍ବର। ଗାଡ଼ି କେବେକାର ଅଛି ଭାଇ?
କଟକ ନମ୍ବର ଅଛି, 2017 ଗାଡ଼ି ଅଛି, ଅଟୋମେଟିକ୍ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 299 ପ୍ରାଇସ୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି ବୋଧେ 67,000।
ସିଙ୍ଗିଲ୍ ଓନର୍ ନା?
ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍। ଡିପି କେତେ ଲାଗି ଅଟୋ?
ଡିପି ଆପଣ 50,000ରୁ 60,000 ଟଙ୍କା ଦେବେ।
ମାଇଲେଜ୍ 16-17 ଅଛି?
ମାଇଲେଜ୍ 16-17 ରହେ।
4-5 ବର୍ଷ ଫାଇନାନ୍ସ?
5 ବର୍ଷ, 5 ବର୍ଷ ନାହିଁ, 3 ବର୍ଷ, 3.5 ବର୍ଷ ଫାଇନାନ୍ସ।
ଆଉ ଆମର ଓନରସିପ୍ କେତେ ଦିନ ହେବ ଭାଇ?
ଓନରସିପ୍ 15 ଡେଜ୍, 15 ଦିନ।
15 ଦିନ ଭିତରେ ହେଇଯିବ। ଆଉ ତା ପାଖରେ ଆଉ ଗୋଟେ ବି ଅଛି କୁଇଡ଼। ଏଇଟା ଆମର କେଉଁ କେଉଁ ଇୟର୍ ଅଛି ଗାଡ଼ି?
ଏଇଟା 2019ର ଗାଡ଼ି ଅଛି। ଏଇଟା ଆପଣଙ୍କ ମ୍ୟାନୁଆଲ୍ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 2,99,000 ଟଙ୍କା, 299।
Single owner?
Single owner.
ଏଇ ପାଖାପାଖି ସେମ୍ ଫାଇନାନ୍ସ ହେବ?
ସେମ୍ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆମେ 3 ଟୁ 4 ଡେଜ୍ ଲାଗୁଛି।
All over Odisha finance?
All over Odisha finance.
ଆଉ 2 99ରୁ ଆଉ କଟିବ?
କିଛି ଗୋଟେ ନେଗୋସିଏସନ୍।
19ର ଗାଡ଼ି, 2 99, କୁଇଡ଼ ଆପଣଙ୍କର ମାନୁଆଲ୍ ଅଛି, ପେଟ୍ରୋଲ। ଆଉ ଆପଣ ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି।
ଏର୍ଟିଗା ସିଲଭର, ପଟିଆ ରେଜିଷ୍ଟ୍ରେସନ୍ ଅଛି, 2787, ବିଡିଆଇ, ଜେଡିଆଇ କ'ଣ ଅଛି?
ଆପଣ ଦେଖିବେ, ଯେତେବେଳେ ଲିପୁ ଆସୁଛନ୍ତି, ଦେଖିବେ ଆମ ପାଖରେ ଯଦି ଏଜେସ୍ ଅଟୋ ଡିଲ୍ ଆପଣ ଆସିବେ, ସବୁବେଳେ ଦେଖିବେ ଆଉ ଗୋଟାଏ ମଡ଼େଲର ତିନିଟା କଲର୍ ଅପସନ୍ ଆମ ପାଖରେ ଥିବ।
କଲର୍ ଭ୍ୟାରିଆଣ୍ଟ ବି ଅଲଗା ଅଲଗା ଥିବ ନାଇଁ?
ଅଲଗା ଅଲଗା ସବୁବେଳେ ଥାଏ। ତ ସେମିତି ଇଟିକାରେ ବି ଆପଣ ଦେଖନ୍ତୁ, ଯେମିତି କ୍ୱିଡ଼୍ରେ ଆମେ ଦୁଇଟା ଅପସନ୍ ଦେଖିଲେ, ଇଟିକାରେ ବି ଦେଖନ୍ତୁ ଦୁଇଟା ଅପସନ୍, ସିଲଭର କଲର୍ ବି ଅଛି, ହ୍ୱାଇଟ୍ କଲର୍ ବି ଅଛି।
ଏଇଟା ପଟିଆ ରେଜିଷ୍ଟ୍ରେସନଟା କେବେକାର?
ଏଇଟା 2016ର ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି, ଆପଣଙ୍କୁ 91,000 ରନିଂ କରିଛି ଆଉ ଗାଡ଼ି ବହୁତ ୱେଲ୍ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିବ 5,90,000 ଟଙ୍କା।
16ର ଡିଜେଲ?
5 16 ଲକ୍ଷ, 16ର ଡିଜେଲ।
5 ଲକ୍ଷ 90। ଡିପି କେତେ ଲାଗିବ ଭାଇ?
5 ଲକ୍ଷ 90। ଆପଣ 1.5 ଲକ୍ଷ ଭଳିଆ ଦିଅନ୍ତୁ, 1.5।
ପ୍ରାଇଭେଟରେ ବି ଅଛି।
ଆଜ୍ଞା।
ଇଏ ଆପଣ 3-4 ବର୍ଷ ବି ଫାଇନାନ୍ସ ହେବ।
ଆଜ୍ଞା।
ଗଲା ଦିନ ଭାଇ ତେଲ କେତେ ରହୁଛି ଗାଡ଼ିରେ?
5 ଲିଟର ଭଳିଆ ରହୁଛି।
5 ଲିଟର ତେଲ ରହୁଛି।
5 ଲିଟର ତେଲ ରହୁଛି।
ଆଉ ଏପ୍ରିଲ ମାସରେ ସ୍ପେଶାଲ କିଛି ରହିବ?
ସବୁଠୁ ଯେଉଁ ଏଜେସ୍ ଅଟୋ ଡିଲ୍ରେ ସେମିତି କିଛି ଅଫର୍ କେତେବେଳେ ବି ନଥାଏ। ଆମେ ଆକ୍ଚୁଆଲି ବାପା ଆମର 99ରୁ ବିଜନେସ୍ କରୁଛନ୍ତି। ଆମେ ସବୁଠୁ ସବୁବେଳେ ବିଲିଭ୍ କରୁ କି ଜିନିଷ ଯେଉଁଟା ପଇସା ଦେଇକି ନେଉଛନ୍ତି କଷ୍ଟମର, ସେଇଟା ଭଲ ହେଇଥାଉ। ଅଫର୍ଟା ନେଲେ ସରିଗଲା।
ଗାଡ଼ି କଣ୍ଡିସନ ଭଲ ହେଇଥିବ।
କଣ୍ଡିସନ୍, ଗାଡ଼ି ଯେଉଁଟା ନେଉଛନ୍ତି, ପଇସା ଦେଇକି ଗାଡ଼ି ନେଉଛନ୍ତି, ତାର କ୍ୱାଲିଟି ଦେବା ଦରକାର। ପେପର ୱାର୍କରେ ଲୋକ ଯେମିତି ହଇରାଣ ନ ହୁଅନ୍ତି।
ଓନରସିପ୍ ଭାଇ ଯେମିତି କହିଲେ 15ରୁ 20 ଦିନ
15 ଦିନ, 15 ଦିନ ମିନିମମ୍ ଲାଗୁଛି। 15 ଦିନ ଭିତରେ ଆମେ କରିଦେଉଛୁ।
15 ଦିନ ଭିତରେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ବାରିପଦା ନମ୍ବର ଅଛି, କୋଉ ଇୟର ଅଛି ଏଇଟା?
ଏଇଟା 2018 ଗାଡ଼ି ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଏଇଟା ଅଛି 699, 6,99,000।
699। ଇଏ ବି ଦେଢ଼ ପାଖାପାଖି ଦେଲେ ଫାଇନାନ୍ସ ହେବ।
ଏଇଟା ଦେଢ଼ରୁ ଦୁଇ ଭଳିଆ ଦେଲେ ଫାଇନାନ୍ସ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଲାଗୁଛି?
ଇଣ୍ଟରେଷ୍ଟ ଆପଣ 9.5 ବି ରହୁଛି, 11% ବି ରହୁଛି। ହେଲେ ଲୋକଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡେଣ୍ଟ, କଷ୍ଟମର କେଉଁ ପ୍ରୋଫାଇଲ୍ ରହୁଛି, ପ୍ରୋଫାଇଲ୍ ଉପରେ ଡିପେଣ୍ଡେଣ୍ଟ।
ବ୍ୟାଙ୍କ ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହେଲେ details ବୁଝିପାରିବେ।
ଏବେ ଆମଠୁ ଜଣେ ଆମେ ଏବେ ମୁଁ ଲିପେଇ କହୁଛି, ଆମେ ଗୋଟେ କିଆ କ୍ୟାରେନ୍ସ ଗାଡ଼ି ଗୋଟେ ଡେଲିଭରି କଲୁ। ଯେଉଁଟା ଡେଲିଭରି କଲୁ, ସେ ଗାଡ଼ି ଘଣ୍ଟାଏ ଭିତରେ ଫାଇନାନ୍ସ ହେଇଗଲା।
ଘଣ୍ଟା ଭିତରେ?
ଘଣ୍ଟାଏ ଭିତରେ ଫାଇନାନ୍ସ ହେଇଗଲା।
ସେ ଭାଇଙ୍କ ଲୋକେସନ କୋଉଠି ଥିଲା?
ଭୁବନେଶ୍ୱର ଲୋକେସନ୍ ଥିଲା।
ଘଣ୍ଟା ଭିତରେ ଫାଇନାନ୍ସ।
ଘଣ୍ଟାଏ ଭିତରେ ITR ଥିଲା, ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ରେଡ଼ି ଥିଲା। IDFC କି ଦେଲୁ, ଲଗ୍ଇନ୍ କଲୁ, ଘଣ୍ଟାଏ ଭିତରେ ଆସିଲା ଗାଡ଼ି, ତ ଧରିକି ପଳେଇଲା।
ଅପ୍ ଟୁ ଡେଟ୍ ଥିଲେ ପୁରା ସାଙ୍ଗେ ସାଙ୍ଗେ କରେଇକି ନେଇପାରିବେ।
ସାଙ୍ଗେ ସାଙ୍ଗେ ହବ।
ତାପରେ ଏଠି ସୁଇଫ୍ଟ ଗୋଟେ ଅଛି, ବଢ଼ିଆ ଆଲୟ ହ୍ୱିଲ୍ ବି ଲାଗିଛି। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି। ମାନେ ଯେଉଁ ଟାଇମ୍ରେ ଆମର ସୁଇଫ୍ଟ ଏ ଜେନେରେସନଟା ଡିସକଣ୍ଟିନ୍ୟୁ ହେବାକୁ ଯାଉଥିଲା, ସେଇ ଟାଇମ୍ର ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। ମାନେ ମୁଁ ଗାଡ଼ି କହିବି, ଆଲୟ ହ୍ୱିଲ୍ ଚାରିଟା 40,000 ଟଙ୍କା ଲାଗିଛି ଆଉ ଗାଡ଼ିର ଷ୍ଟେପିନ୍ ହେଉଛି ଅନୟୁଜ୍ଡ।
ଏ 17 18 ଗାଡ଼ି?
18ର, 17 ଅକ୍ଟୋବରର ଗାଡ଼ି।
17 ଅକ୍ଟୋବର।
17 October, VXI।
ଇଏ ସିଙ୍ଗିଲ୍ ଓନର ଅଛି?
First owner.
କେତେ ଗଡ଼ିଥିଲା ଏଇଟା?
ଏଇଟା ଆପଣଙ୍କ କରିଛି 35,000 ପାଖାପାଖି ଚାଲିଛି।
ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ।
କେତେ କରିବା କହୁନାହାନ୍ତି?
ଗୋଟେ ରେଟ୍ କରିଦିଅ, ଫାଇନାଲ୍ ରେଟ୍ ଏଇଟା କରିଦିଅ।
ଏଇଟା ଫାଇନାଲ୍ କହୁନାହାନ୍ତି। ଆପଣ ଯଦି କହିବେ, ଆପଣଙ୍କ ଭିଉଅର୍ସ ମାନଙ୍କ ପାଇଁ ଏଇଟା ଫାଇନାଲ୍ କରିଦେବା। କ'ଣ ପ୍ରାଇସ୍ କରିବା?
ଆପଣ ରଖିଛନ୍ତି କେତେ?
ମାର୍କେଟରେ କେତେ ବିକ୍ରି ହେଉଛି 17 ଗାଡ଼ି?
17 ଗାଡ଼ି?
ଆଜ୍ଞା।
ମୋ ହିସାବରେ ଯଦି ଆମର ଦେଇ
ଗାଡ଼ି କଣ୍ଡିସନକୁ ଦେଖି କୁହନ୍ତୁ। ମାନେ ଚାରିଟା ଚାଲ ଆଲୟ ହ୍ୱିଲ୍ ଦେଖନ୍ତୁ, ତା ଦାମ ହେଉଛି 40,000। ମ୍ୟୁଜିକ୍ ଫ୍ୟୁଜିକ୍ ମାନେ ସବୁ ଅପ୍ ଟୁ ଡେଟ୍ ରେଡ଼ି।
395 ହବ?
କମି ଯାଉଛି।
କମି ଯାଉଛି। 4.20 ନା କେତେ ଅଛି?
4.20 ହେଲେ ଆମେ ଦେଇଦେବା।
4.20।
ହେଲେ 4.50 ଆମର ରେଟ୍ ଅଛି। 4.20 ହେଲେ ଆମେ ଦେଇଦେବା। ଗାଡ଼ି ବହୁତ ବଢ଼ିଆ ଅଛି।
Final rate। 4,20,000। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ, 2 ଲକ୍ଷ। ମୁଁ କହିଲି ନା, କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ।
ମାଇଲେଜ 17 18 ଧରି ଚାଲନ୍ତୁ।
ମାଇଲେଜ 18 ପ୍ଲସ୍ ଦେଖେଇବ।
18 ପ୍ଲସ୍।
18 ପ୍ଲସ୍।
ଓନରସିପ୍ ଭାଇ ଆମର ଏକ୍ସଟ୍ରା ରହିବ?
ଓନରସିପ୍ ଏକ୍ସଟ୍ରା। ଯଦି ଆପଣଙ୍କ ଓନରସିପ୍ କ୍ୟାସ୍ରେ ନିଅନ୍ତୁ, ଆଦର ଫାଇନାନ୍ସରେ ନିଅନ୍ତୁ, ଓନରସିପ୍ଟା ସେଟା ଏକ୍ସଟ୍ରା। ସେଟା ଆରଟିଓରେ ହିଁ ପେମେଣ୍ଟ କରିବାକୁ ପଡ଼ୁଛି ଆମକୁ, ସେଟା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ।
ୱାଗନର ଆମର ଦେଖିପାରୁଥିବେ, 2016ର ଅଛି ନା କେବେ?
ଏଇଟା 2016ର ଗାଡ଼ି, 17, ହଁ, 16ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଅଛି 3,50,000 ଟଙ୍କା।
3.5 ଲକ୍ଷ ଟଙ୍କା, ସିଙ୍ଗିଲ୍ ଓନର ନା?
ହଁ, ସିଙ୍ଗିଲ୍ ଓନର।
ଆଉ ଆମର ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କ ବୋଧେ 72 ପାଖାପାଖି।
ଆଉ ଗାଡ଼ି କେତେ ଦେବେ ଭାଇ, 16ର VXI?
16 VX ଆପଣ କୁହନ୍ତୁ, କେତେ ହେଲେ ଦେଇଦେବା?
ଗୋଟେ ଫାଇନାଲ୍ କରୁନାହାନ୍ତି।
ଫାଇନାଲ୍ କୁହନ୍ତୁ। ଆମର ଯାହା ବି ରହୁଛି ନା ମୋ ଭାଇ, ନେଗୋସିଏସନ୍ ଏଜେସ୍ ଅଟୋ ଡିଲେ ବହୁତ କମ୍।
କେତେ?
ମାନେ 10-20 ହଜାର ନେଗୋସିଏସନ୍ ଆମେ ଗାଡ଼ି ଦେଉଛୁ।
3.25 30 କେତେ ଅଛି?
3.25 କରିଦେବା।
3.25?
3.25।
ଇଏ ବି ଟଙ୍କା 80-90 ହଜାର ହେବନି ଫାଇନାନ୍ସ?
ହଁ।
ହେଇଯିବ?
ଆରାମରେ ହେବ।
ଆଉ ଆମର କ'ଣ କ୍ୟାସ୍ରେ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ଆମେ ଘଣ୍ଟାଏ ଲାଗୁଛି, ତମ ଅଧ ଧର ଘଣ୍ଟାଏ। ଆମର ମ୍ୟାକ୍ସିମମ୍ ଗାଡ଼ି ପଲିସ୍ ଫଲିସ୍ ହେଇକି ରେଡ଼ି ହେଇକି ରହୁଛି, ତ ସେଇ ହିସାବରେ ସମୟ ଲାଗୁଛି ଆଉ କ'ଣ।
ତାପରେ ଏଠି ଡିଜାୟାର ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି, 30 35, VXI, BDI କ'ଣ ଅଛି?
ଏଇଟା VXI, 2024ର ଗାଡ଼ି ଅଛି।
24ର?
24ର।
ବର୍ଷ ହେଇଗଲାଣି?
ବର୍ଷେ ହେଇଗଲା ଗାଡ଼ି।
ଏ ଗାଡ଼ି କତି ଗଡ଼ିଛି ଭାଇ, 24ର ଗାଡ଼ି?
ଗାଡ଼ି ଚାଲିଛି ବୋଧେ 30-35 ହଜାର, 30,000 ପାଖାପାଖି ଚାଲିଛି। ୟାର ବି ଷ୍ଟେପିନ୍ ଅନୟୁଜ୍ଡ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଅଛି 7,50,000 ଟଙ୍କା ପ୍ରାଇସ୍।
7.5 ଲକ୍ଷ।
7.5 ଲକ୍ଷ ଟଙ୍କା।
ଇଏ ତଥାପି ଭଲ ବଢ଼ିଆ ପକାଇଥିବ ଯଦି କେତେ ବର୍ଷ ଯାଏ ଫାଇନାନ୍ସ ହେବ?
5 ବର୍ଷ।
5 ବର୍ଷ?
5 ବର୍ଷ।
6 ବର୍ଷ ହେବ?
5 ବର୍ଷ ଦେଖିବା, ଚେଷ୍ଟା କରିବା ପ୍ରୋଫାଇଲ୍ ଉପରେ।
କେତେ ଡିପି ଲାଗିବ ଭାଇ?
ଏଇଟା ଆପଣ 1 ଲାଖରୁ 1.5 ଦେଲେ ହେଇଯିବ।
24ର ଗାଡ଼ି ନେଇକି ଯାଇପାରିବେ। ଡିଜାଇନ ନାଇଁ ଭେନ୍ୟୁ, ତାପରେ ସନରୁଫ ବାଲା ଅଛି।
24 ଗାଡ଼ି ନେଇକି। ଏ ମଡ଼େଲ ଏବେ ବହୁତ ଡିମାଣ୍ଡ ଏଥିପାଇଁ।
Four cylinder।
ଏବେ ଫୋର୍ ସିଲିଣ୍ଡର।
ସେଇଟା ପୁରୁଣା, ନୂଆଟା ଥ୍ରୀ ସିଲିଣ୍ଡର।
ନୂଆ ଥ୍ରୀ ସିଲିଣ୍ଡର।
ଭେନ୍ୟୁ ଭାଇ, ସନରୁଫ କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, ଟର୍ବୋ SX optional, 2020ର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, ଷ୍ଟେପିନ୍ ଅନୟୁଜ୍ଡ, 60,000 ସମଥିଙ୍ଗ ଗାଡ଼ି ରନିଂ କରିଛି। ଆପଣଙ୍କୁ ଏଇଟା SX optional ଭେରିଏଣ୍ଟରେ ପାଇବେ, ପୁରା ଟପ୍ ଏଣ୍ଡ ମଡ଼େଲ। ଆପଣଙ୍କୁ ଏଇଟା ଆସିବ 7,70,000।
ଟର୍ବୋ ମାନୁଆଲ ଅଛି ନା?
ହଁ, ଟର୍ବୋ ମାନୁଆଲ।
770, ନେଗୋସିଏସନ୍ ବି ଅଛି।
ହଁ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ହେବ ଭାଇ?
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ଅଛି, ମାନେ କରିକି ଦିଆହେବ।
ମାନେ ବେଶୀ ବଡ଼ ଗାଡ଼ି ନୁହଁ,
ଥାର୍ଡ଼ ପାର୍ଟିରେ ଆମେ କରୁଛୁ। ଆଉ ଫାର୍ଷ୍ଟ ପାର୍ଟି ହେଲେ କଷ୍ଟମର ଆଡ଼୍ କରୁଛୁ।
ବେଶୀ ବଡ଼ ଗାଡ଼ି ନୁହଁ, ବେଶୀ ଛୋଟ ଗାଡ଼ି ନୁହଁ, ପାୱାରଫୁଲ୍ ବି ରହିବ। ତା ସାଙ୍ଗରେ ମାଇଲେଜ୍ ବି ଆପଣଙ୍କର କହିବା ନ୍ୟାଚୁରାଲ୍ ଆସ୍ପିରେସନ୍ ଟିକେ କମ୍ ଆସିବ, କିନ୍ତୁ ପାୱାର ବଢ଼ିଆ ରହିବ। ଧରି ଚାଲନ୍ତୁ, 5 ବର୍ଷ ବି ଫାଇନାନ୍ସ ହେବ।
5 ବର୍ଷ।
ଅଏଲ୍ ଏରିଆ ଲୋକ ଚେଞ୍ଜ କରି ନେବେ ନା କ'ଣ ସିଷ୍ଟମ୍ ଅଛି?
ଆକ୍ଚୁଆଲି ସବୁ ଗାଡ଼ିରେ, ମ୍ୟାକ୍ସିମମ୍ ଗାଡ଼ିରେ ଅଏଲ୍ ମାନେ ରହୁଛି, ରେଡ଼ି ରହୁଛି। ତ ଆମେ ଏଥିପାଇଁ ଚେଞ୍ଜ କରୁନୁ କି କହୁନୁ କି ହଁ ଚେଞ୍ଜ କରିଦେଇଛୁ। କଷ୍ଟମର ଯେତେବେଳେ ନିଜ ହାତରୁ ଚେଞ୍ଜ କରିବେ, 2000 ଟଙ୍କା ଖର୍ଚ୍ଚ ହେବ, ହେଲେ ମନ ଭିତରେ ରହିବ କି ସାର୍ ଚେଞ୍ଜ କରିକି ଦେଲେ ନଦେଲେ। ସେଥିପାଇଁ ଆମେ ଚାହୁଁଛୁ କି କଷ୍ଟମର ନିଜ ହାତରେ ଚେଞ୍ଜ କରନ୍ତୁ। ସେ ଜାଣିଲେ ଭାଇ 10,000 କିଲୋମିଟର ମୁଁ ପକେଇଲି, ମୋତେ ଆଉ 10,000 ଚଲେଇବା ପରେ ଚେଞ୍ଜ କରିବା ଅଛି, ଆଇଦର ବର୍ଷେ ପରେ ଚେଞ୍ଜ କରିବା।
ସେଇଟା ଓନରଙ୍କ ଉପରେ ରହୁଛି।
ଓନର ଉପରେ ଡିପେଣ୍ଡେଣ୍ଟ।
ତାପରେ ଏଠି ୱାଗନର ଗୋଟେ ଗୋଲ୍ଡେନ୍ କଲର, ଭୁବନେଶ୍ୱର ନମ୍ବର ଅଛି। କେବେକାର ଅଛି ଭାଇ ଏଇଟା?
ଏଇଟା 2013ର ଗାଡ଼ି ଅଛି। ହେଲା, 270 ଅଛି, ୱାଗନର VXI, first owner ଗାଡ଼ି।
ଇଏ ଫାଇନାନ୍ସ କେତେ, 2 ବର୍ଷ ଖଣ୍ଡେ ହେବ ବୋଧେ?
2 ବର୍ଷରୁ 2.5 ବର୍ଷ ଫାଇନାନ୍ସ ହେଇଯିବ।
ମାଇଲେଜ 16-17 ଆଉଛି?
ମାଇଲେଜ ଆର ରହିବ 20 ପାଖାପାଖି ରହିବ। ଏଇଟା କେ ସିରିଜ୍ ବା।
ଆଉ ଆମର କହିବା ଟଙ୍କା 2000 ଭିତରେ ହବନି ସର୍ଭିସିଂ?
ଏଇଟା ଟଙ୍କା 2000 ଆଉ କ'ଣ ଅଛି?
ଏସି ଭାଇ, ବ୍ୟାଟେରୀ କେମିତି ସବୁ ଅଛି?
ଏସି ବ୍ୟାଟେରୀ ଭଲ। ଏସି ଆମର ଏଥିପାଇଁ ଭଲ କି ଯାହା ବି ଏସିରେ ଡିଫେକ୍ଟ ରହୁଛି, ମୋର ସାଙ୍ଗର ଦୋକାନ ଅଛି ଗ୍ଲୋବାଲ କାର୍ ଏସି। ତ ଆମେ ସେଠି କରେଇ ଦେଉଛୁ କାମ।
ଅପଡେଟ୍ କରାଇକି ରଖ।
ଅପଡେଟ୍ କରାଇ ଯାଉଛି।
ଏଇଟା ଆପଣ ଦେଖୁଛନ୍ତି ସେକେଣ୍ଡ ଜେନେରେସନ୍ ୱାଗନର। ଏଠି ଆପଣଙ୍କର ଆହୁରି ବଜେଟ୍ ଗାଡ଼ି ବି ଦେଖିବା ପାଇଁ ମିଳିବ। ଏଠି ଫାର୍ଷ୍ଟ ଜେନେରେସନ୍ ୱାଗନର ଆପଣଙ୍କର ଅଛି ସ୍କାଏ ବ୍ଲୁ କଲର୍ରେ। ଇଏ କେବେକାର ଅଛି ଭାଇ?
ଏଇଟା 2010ର ଗାଡ଼ି ଅଛି। ଏଇ ଗାଡ଼ି କଥା କହୁଥିଲି ଯେଉଁଟା ଆମ ଷ୍ଟାର୍ଟିଂ ବଜେଟ୍ ରହୁଛି।
କେତେ?
ଏଇଟା 1,60,000 ଟଙ୍କାରେ RR କରିକି 5 ବର୍ଷ ଇନ୍ସୁରାନ୍ସ ବର୍ଷେ ଆମେ କରିକି ଦେବୁ, ଫାର୍ଷ୍ଟ ଓନର ଗାଡ଼ି।
ଫାଇନାଲ୍ କେତେ ହେବ?
1,60,000।
ଫାଇନାଲ୍ 1,60,000।
1,60,000।
ଏସି ହେରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି।
ଆଉ ଗାଡ଼ି ଖାଲି ତେଲ ପକେଇବ, ଚଲେଇବେ?
ତେଲ ପକେଇବୁ, ଚଲେଇବେ।
ଗ୍ୟାରେଜ ଯିବନି ତ?
ଗ୍ୟାରେଜ ଯିବାର ଚାନ୍ସ ନାହିଁ।
Chance।
ଆମ ଗାଡ଼ି ଆପଣ ଦେଖନ୍ତୁ ଲିପୁ ଭାଇ, ଆଜି ତ ଆମେ କରୁନୁ, ବାପା ଆମର କରୁଛନ୍ତି, ଆମେ ବି କରୁଛୁ। ତ ଆମେ ସେମିତି କମ୍ପ୍ଲେନ୍ ଆଜି ଯାକେ ପାଇନୁ କି ଲୋକ ନେଇକି ସେକେଣ୍ଡ ଜେନେରେସନ୍ ଚାଲିଛି।
ଏଇଟା ଆପଣ ସେକେଣ୍ଡ ଜେନେରେସନ୍ ଚାଲିଛି ନା? ମାନେ ଏଇ ଯେଉଁ ବ୍ୟବସାୟ?
ଏ ବ୍ୟବସାୟୀଟା ଆମ ସେକେଣ୍ଡ ଜେନେରେସନ୍।
ତାପରେ ଅଲ୍ଟୋ 800 ହ୍ୱାଇଟ୍ କଲର୍ ଅଛି। ଗାଡ଼ି କେବେକାର ଅଛି ଭାଇ?
ଏଇଟା 2018ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା 2,80,000 ଟଙ୍କା ପ୍ରାଇସ୍ ଅଛି।
2.80?
2.80।
ଇଏ ଭଲ ମୋବାଇଲ କେତେ ଥିଲେ କେତେ ଡିପି ଲାଗିବ?
70-80 ହଜାର ଟଙ୍କା, 50,000 ଟଙ୍କା ବି ଦେଲେ କରିଦେବା।
ସିଙ୍ଗଲ ଓନର ଅଛି?
ସିଙ୍ଗଲ, ହଁ, ସେକେଣ୍ଡ ଓନର ଅଛି।
Second owner.
Second.
ଗଡ଼ିଛି କେତେ? 60-70 କେତେ ଗଡ଼ିଛି?
35,000 ନା 40,000 ଚାଲିଛି।
ଗାଡ଼ି ଭଲ ଅଛି?
ଭଲ ଅଛି। ଷ୍ଟେପିନ୍ ବି ୟାର ଅନୟୁଜ୍ଡ, ୟୁଜ୍ ହେଇନି।
ତାପରେ ଇଲାଇଟ୍ i20 ଆପଣଙ୍କର ପେଟ୍ରୋଲରେ, ଗୋଲ୍ଡେନ୍ କଲର୍।
ଏଇଟା ଡିଜେଲଟା ଅଛି।
ଡିଜେଲ।
ସ୍ପୋର୍ଟସ୍ ଅଛି, 2015 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆପଣ ଆସିବ 3,50,000 ଟଙ୍କା।
3.50?
3.50।
ଫାଇନାନ୍ସ କେତେ ହେବ 15?
ଫାଇନାନ୍ସ ଆପଣଙ୍କ ଭାବି ନିଅନ୍ତୁ 2ରୁ 2.5 ଭିତରେ ହେଇଯିବ।
1.4 ଡିଜେଲ, ମାଇଲେଜ ବି ବଢ଼ିଆ ଆସିବ। ଆଗ ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି, ଖାଲି DL ନେଇକି ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, 5 କିଲୋମିଟର ଚଲେଇବେ, ମନ ଆପଣଙ୍କୁ ଶାନ୍ତି ହେବ, ଗାଡ଼ି ଚଲେଇବେ, ଗାଡ଼ି ଠିକ୍ ଲାଗିବ, ଦେନ୍ ଆପଣ ଗାଡ଼ି ନେବେ।
ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, କଥା ହୁଅନ୍ତୁ, ତରତର ହେଇକି ଡିସିସନ୍ ନିଅନ୍ତୁନି, ସମୟ ନେଇ ଡିସିସନ୍ ନିଅନ୍ତୁ, ଯେମିତି ଆପଣଙ୍କ ଘର ପାଇଁ ସେଇଟା ବେଷ୍ଟ ଗାଡ଼ି ସାବ୍ୟସ୍ତ ହେବ ପୁରା। ଏଠି ମ୍ୟାଜିକ୍ଟା ଆପଣଙ୍କର?
ମ୍ୟାଜିକ୍ଟା ଅଛି ଆମରି।
ଫାର୍ଷ୍ଟ ଟାଇମ୍ ଆଇଛି ବୋଧେ?
ନାଇଁ, ଏଇଟା ଆମ କମର୍ସିଆଲଟା ରହେ ନିଶ୍ଚିନ୍ତ କଲେ ହିରୋ ସୋରୁମ୍ରେ।
ସେ ନିଶ୍ଚିନ୍ତ ଏଇଟା ଭୁବନେଶ୍ୱରକୁ ଆସିଛି ଆଉ?
ଏଇଟା ଭୁବନେଶ୍ୱର ନାହିଁ, ମାନେ ଯିବ ସେଇଟା ସେଠିକି ପଳେଇବ। ଯେହେତୁ ମୁଁ ଆଣିଥିଲି, ଏଠି ଅଛି, ଆମ ଡ୍ରାଇଭର ଆସିକି ନେଇକି ଯିବ ଆଉ କ'ଣ ଅଛି।
ଏଇଟା ଟିକେ କହିଦିଅନ୍ତୁ ଗାଡ଼ି ବିଷୟରେ।
ଏ ମ୍ୟାଜିକ୍ଟା ଅଛି ଆମର 2012ର ଗାଡ଼ି ଅଛି। ଏବେ ବି ଜଣେ କଷ୍ଟମର ଆସିଛନ୍ତି ନେବା ପାଇଁ ବୋଲି, ମାନେ କାଲି ଏମିତି ବାଟ ଥୁଆ ହେଇଥିଲା ବୋଲି ଦେଖିଦେଇଛନ୍ତି, ସେ ଏବେ ବି ଆସିଛନ୍ତି ନେବା ପାଇଁ। ମେ ବି ଏ ଗାଡ଼ି ଯାଇପାରେ। 2012 ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାଇନାଲ୍ ରେଟ୍ କହୁନାହାନ୍ତି, ଫାଇନାନ୍ସ ତ ହେବ ନାହିଁ?
ଫାଇନାନ୍ସ ହେବନି।
ଫାଇନାଲ୍ କରୁନାହାନ୍ତି ଏଇଟା।
ଏଇଟା 1,60,000 ଟଙ୍କା।
1,60,000।
ପେପର ଅପଡେଟ୍, ବର୍ଷେ ଇନ୍ସୁରାନ୍ସ ଅଛି, ବର୍ଷେ ଫିଟନେସ୍ ଅଛି, ଇନ୍ସୁରାନ୍ସ ବି ବର୍ଷେ ଅଛି, ଆଉ ଆପଣଙ୍କ ପରମିଟ୍ ବି ଅଛି, ଅଲ୍ ପେପର ଅପଡେଟ୍ ଗାଡ଼ି।
ତାପରେ ଆହୁରି ଗାଡ଼ି ଅଛି, ଗାଡ଼ି ଏଠି ସରି ନାହିଁ। ଯେ ସଟରଲେ ଭାଇ ଯେମିତି କହିଲେ, 30ରୁ 40ଟା ଗାଡ଼ି ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ହ୍ୟାଚବ୍ୟାକ୍, କମ୍ପାକ୍ଟ SUV, sedan ଦେଖିଦେଲେ ଏଠି, କିନ୍ତୁ ମେନ୍ ସେଡାନ୍ ଗାଡ଼ି ସବୁ ଷ୍ଟାର୍ଟ ହେଇଯାଉଛି। ଫ୍ଲୁଇଡ଼ିକ୍ ଭର୍ନା ଆପଣଙ୍କର ରହିଯିବ OR ନମ୍ବରରେ। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ ଏଇଟା?
ଏଇଟା ଡିଜେଲ ଭର୍ନା ଅଛି। 2012ର ଗାଡ଼ି ଅଛି। ଏଇଟା 2,99,000 ଟଙ୍କା ପ୍ରାଇସ୍ ଅଛି, SX optional.
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ।
ଓନର କେତେ ଥିଲା?
Owner second owner.
କେତେ ଗଡ଼ିଛି? 60-70 କେତେ?
60,000 ପାଖାପାଖି ଚାଲିଛି।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ବଢ଼ିଆ ଅଛି।
ଧୋକା ଦେବନି ତ ବାଟରେ?
ଜମା। ଆପଣ ଆଣି ମେକାନିକ୍ ଆଣିକି, ମେକାନିକ୍ ତ ମୁଁ କହୁଛୁ, ନେଇକି ଆସନ୍ତୁ, ଚେକ୍ କରନ୍ତୁ, ଗାଡ଼ି ନିଅନ୍ତୁ।
ତା ପାଖରେ ଆପଣଙ୍କର ସେଇ କମ୍ପିଟିସନ୍ ଦରକାର, ମାରୁତି ସୁଜୁକିର ସିଆଜ୍ ହ୍ୱାଇଟ୍ କଲର୍ ଅଛି। ସିଆଜ୍ ଆମର ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଡିଜେଲ ଅଛି, ସ୍ମାର୍ଟ ହାଇବ୍ରିଡ୍, 2015 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆପଣ ଆସିବ 4,90,000 ଟଙ୍କା।
ଗଡ଼ିଥିଲା କେତେ?
61,000 ଚାଲିଛି, 61,000।
ଇଏ ଚାରି କେତେ କହିଲେ ଭାଇ?
4,90,000।
4.90। ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ହେଇଯିବ, 3.5 ଭଳିଆ ଫଣ୍ଡିଂ ହେଇଯିବ, 3ରୁ 3.5 ଫଣ୍ଡିଂ ହେଇଯିବ।
3.5 ଲକ୍ଷ, ଲକ୍ଷେ 20-30 ଦେଲେ ହେଇଯିବ ଫାଇନାନ୍ସ।
ଆଜ୍ଞା।
ଆଉ ଫୁଲ୍ ସାଇଜ୍ ଆପଣ ରହୁଛି, ଆପଣ ଫାଇନାନ୍ସ କରିକି ବି ଆରାମସେ ଭଡ଼ା ବି କରିପାରିବେ ନେଇକି। ତାପରେ ହୋଣ୍ଡା ସିଟି ପୁରା ଦରକାର ଆପଣଙ୍କର, ଦେଖିପାରୁଥିବେ।
ଏଇଟା ଏକଦମ ପୁରା ଭିଆଇପି ନମ୍ବର ଦେଖୁନାହାନ୍ତି।
4ଟା 5।
4ଟା 5।
ଗାଡ଼ି ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
କୋଉ ଇୟର?
ଏଇଟା 2007ର ଗାଡ଼ି, ସେକେଣ୍ଡ ଓନର ଗାଡ଼ି ଅଛି, ଆର୍ ଆର୍ ଅଛି 2028 ଯାକେ। ଏଇଟା ଆପଣଙ୍କୁ ଆସିବ 1,90,000 ଟଙ୍କା।
ଫାଇନାଲ୍?
ଗାଡ଼ି ଦେଖି ଦିଅନ୍ତୁ ଚାରିପଟ, ଗାଡ଼ି ବହୁତ ବଢ଼ିଆ ଅଛି।
ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ରେ ଅଛି ଆଉ ଗାଡ଼ି ବହୁତ ବଢ଼ିଆ ୱେଲ୍
ଆଉ ପୁରୁଣା ଇଞ୍ଜିନ୍ର ଫିଲ୍ ସବୁବେଳେ ଆପଣଙ୍କୁ ଲାଗିବ ଯେ ଅଧିକ ପାୱାରଫୁଲ୍ ନୂଆ ଇଞ୍ଜିନ୍।
ଏଇଟା ଆଇଭି ଟେକ୍।
ଆଇଭି ଟେକ୍ ବି ରହିବ ଆପଣଙ୍କର। ଆଉ 1,90,000 ହୋଣ୍ଡା ସିଟି ନେବା ପାଇଁ ଚାହୁଁଛନ୍ତି, ସିଙ୍ଗିଲ୍ ପିସ୍ ଅଛି। ତାର ଭିତରେ ଆମର ଷ୍ଟାର୍ଟ ହେଇଯାଉଛି ବାଲେନୋ ଗାଡ଼ି, ରେଡ୍ କଲର୍ ଅଛି ଗାଡ଼ି ଆମର। 19ର ନା କେବେକାର?
ଏଇଟା 19ର, ମାତ୍ର 13,000 କିଲୋମିଟର ଚାଲିଛି।
13,000।
13,000 ଚାଲିଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ଷ୍ଟେପିନ୍ ବି ୟାର ଅନୟୁଜ୍।
ଜେଟା?
13,000, ଜେଟାଟା।
ଗାଡ଼ି ଆମର ରେଟ୍ କେତେ ରଖିଛନ୍ତି 19ର?
ରେଟ୍ ବହୁତ ବଢ଼ିଆ ରେଟ୍ ଅଛି। ଏ ଗାଡ଼ି ଆସିଲେ ଅନ୍ ଟେବୁଲ୍ ବସିକି ମୁଁ ଏହାର ଯାହା ବି ହେବ ଭଲ ପ୍ରାଇସ୍ରେ ଗାଡ଼ି ଦେବି।
ତେବେ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 5 ଲକ୍ଷ, 4.5ରୁ 5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ହେଇଯିବ ଫାଇନାନ୍ସ। ଏ ରେଟ୍ଟା ଜାଣିବା ପାଇଁ ହେଲେ ଫୋନ୍ ନମ୍ବର ଆସୁଛି।
ଫୋନ୍ କରନ୍ତୁ।
ସୁଇଫ୍ଟ ଆପଣଙ୍କର ଡିଜେଲ ଦରକାର, ରେଡ୍ କଲର୍। ସେଠି ହ୍ୱାଇଟ୍ ଦେଖିଥିଲେ, ଏଠି ରେଡ୍ କଲର୍ ଅଛି।
ସେ ବି ସେଇ ଟାଇମ୍ର ଜେନେରେସନ୍ର ଅଛି, ମାନେ 17 ଗାଡ଼ି ଅଛି।
17,
ଯେଉଁ ଟାଇମ୍ରେ ଡିସକଣ୍ଟିନ୍ୟୁ ହେଉଥିଲା ସୁଇଫ୍ଟ ଏ ମଡ଼େଲ୍, ସେଇ ଟାଇମ୍ର ଗାଡ଼ିଟା ଅଛି। ଏଇଟା 17, ଫାର୍ଷ୍ଟ ଓନର୍ ଅଛି, 32,000, 42,000 କିଲୋମିଟର ଚାଲିଛି। ଡିଜେଲରେ ଅଛି। ଏଇଟା ଆପଣଙ୍କୁ ଆସିବ 4,30,000 ଟଙ୍କା।
4.30।
4.30।
ଓନର୍ ଭାଇ କେତେ ଥିଲା?
ଓନର୍ ଅଛି first.
First owner.
First owner.
ଟଙ୍କା ସେଇ ଲକ୍ଷେ ଖଣ୍ଡେ ଧରି ଚାଲନ୍ତୁ ଫାଇନାନ୍ସ ପାଇଁକା।
ଆଜ୍ଞା।
ଆଉ ଫାଇନାନ୍ସର ଯଦି ଆମର କିଛି ଅସୁବିଧା ହେଉଛି, ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଗାଡ଼ି ନମ୍ବରଟା ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଦୂରରୁ ଆସିଲା ବେଳକୁ ଗାଡ଼ି ଯଦି କିଏ କ୍ୟାସ୍ରେ ଫାଇନାଲ୍ କରିଦେଇଥିବେ, କିଏ ନେଉଥିବେ, ତାହେଲେ ଆପଣ ମନ ଖରାପ ହେବ। ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ତା ପର ଜେନେରେସନ୍ର ସୁଇଫ୍ଟ ଅଛି, ଭୁବନେଶ୍ୱର ନମ୍ବର, ଡୁଆଲ୍ ଟୋନ୍ରେ ଅଛି ନାଇଁ?
ଡୁଆଲ୍ ଟୋନ୍, ବ୍ଲାକ୍ ରେଡ୍, ସେବେ ବି ଡୁଆଲ୍ ଟୋନ୍ ଅଛି।
ଇଏ ଭିଏକ୍ସଆଇ ଅଛି?
ଏଇଟା ଭିଏକ୍ସଆଇ ଅଛି, 19 ଅକ୍ଟୋବରର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣ ଆସିବ 5,90,000 ଟଙ୍କା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଇଏ ବି 5 ବର୍ଷ ଫାଇନାନ୍ସ ହେବ।
5.50, ସରି, ଏଇଟା 5,50,000 ଟଙ୍କା।
5.5 ଲକ୍ଷ।
5.5 ଲକ୍ଷ ଟଙ୍କା।
ତାର ହାଲକା ଫୁଲକା ନେଗୋସିଏସନ୍ ହେବ। ତଥାପି ପ୍ରିଭିୟସ୍ ମନ୍ଥରେ ଭାଇ ଓନରସିପ୍ ସବୁ ଚେଞ୍ଜ ହେଇଗଲା?
ଓନରସିପ୍ ଚେଞ୍ଜ ହେଇଯାଇଛି, ମୋଷ୍ଟଲି ବୋଧେ ଗୋଟାଏ ଦୁଇଟା ଅଛି ଯେଉଁଟା ମେଲ୍ ଫେଲ୍ ପାଇଁ ପେଣ୍ଡିଂ ଟିକେ ରହିଯାଇଛି। ନହେଲେ ବାକି ଆଉ ଆମର ଯାହା ବି ସେଲ୍ ଆଉଟ୍ ହେଇଥିଲା ସବୁ 90%, ମାନେ 90 କ'ଣ 100% ଭାବି ନିଅନ୍ତୁ ହେଇଯାଇଛି। ଦୁଇଟା ଖଣ୍ଡେ ମୋ ହିସାବରେ ପେଣ୍ଡିଂ ଅଛି।
ଆଉ ୱାଗନର ଅଛି, ଭୁବନେଶ୍ୱର ନମ୍ବର 6060। ଇଏ ଭାଇ 1200 1000 କ'ଣ ଅଛି?
ଏଇଟା 1200 ଅଛି, ZXI plus ଅଛି ଆଉ ଆପଣଙ୍କ ପୁରା ଟପ୍ ଏଣ୍ଡ ଗାଡ଼ି। ଦେଖେଇ ଦିଅନ୍ତୁ ଚାରିପଟ, ଷ୍ଟେପିନ୍ ବି।
Manual ବାଲା?
ମ୍ୟାନୁଆଲ୍।
ଇଏ ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 43,000।
କୋଉ ଇୟର?
ଏଇଟା 2022ର।
ସିଙ୍ଗଲ ଓନର ଅଛି?
Single owner.
Rate କେତେ ରଖିଛନ୍ତି 1200?
ରେଟ୍ ଏଇଟା ଆପଣ ଆସିବ 5,90,000।
5.90।
5.90।
ଇଏ ବି ଆପଣଙ୍କର ଧରିକି ଚାଲନ୍ତୁ 5, 4.5 ବର୍ଷ, 5 ବର୍ଷ ଫାଇନାନ୍ସ ହେବ।
5 ବର୍ଷ ଆରାମରେ ଫଣ୍ଡିଂ ହେବ।
5 ବର୍ଷ।
4.5ରୁ 5 ବର୍ଷ ହେଇଯିବ।
ତଥାପି ଗୋଟେ ତାର 20-25 ହଜାର ଟଙ୍କା ଇନକମ୍ କେତେ ଟଙ୍କା ଡିପିରେ ହେବ ଏଇଟା?
ଏଇଟା ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ହେଇଯିବ?
ହେଇଯିବ।
ମିନିମମ୍ ଭାଇ କେତେ ଟଙ୍କା ଗୋଟେ ଇନକମ୍ କରୁଥିବ, ତାକୁ ଗାଡ଼ି ଦେଇଛନ୍ତି ଫାଇନାନ୍ସ କରିକି ତାର?
ଆମେ ଯିଏ 15,000 ଭଳିଆ ଇନକମ୍ କରୁଛନ୍ତି, ଆମେ ତାଙ୍କୁ ଗାଡ଼ି ଦେଇଛୁ।
ଏଠି ଆପଣ ଦେଖିପାରୁଥିବେ ସେଲେରିଓ ଅଛି ସିଲଭର କଲରରେ, ଅନୁଗୁଳ ନମ୍ବର 0971। ଇଏ କେବେକାର ଅଛି?
ସେଲେରିଓ ଆମ ପାଖରେ ଦୁଇଟା ହିଁ ଅଛି। ବ୍ଲୁ କଲର୍ ଗୋଟେ ଅଛି, ସିଲଭର କଲର୍ ଗୋଟେ ଅଛି। ସିଲଭର କଲର୍ ଯେଉଁଟା ଅଛି 17 ଅଛି, ZXI plus, 34,000 kilometre ଚାଲିଛି, ଫର୍ଷ୍ଟ ଓନର୍ ଗାଡ଼ି ଅଛି, 3,90,000 ଟଙ୍କା ପ୍ରାଇସ୍ ଅଛି।
Manual petrol?
Manual petrol.
1000 CC ଇଏ।
ZXI।
DP କେତେ ଲାଗିବ ଭାଇ?
ଏଇଟା ଆପଣଙ୍କୁ 50,000ରୁ ଲକ୍ଷେ ଟଙ୍କା ଭିତରେ ଦେବେ ଆଉ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
100%।
ହେବ?
ବଢ଼ିଆ।
ଆଉ ଆମର ସେଲ୍ କରିବି କ୍ୟାସ୍ ନେଇପାରିବେ?
ନେଇପାରିବେ।
ଆଉ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଆମର ଗୋଟେ ଅଣ୍ଡର ରେଟେଡ଼ ରହୁଛି ଏଥିପାଇଁ ନା ଗାଡ଼ି ଆପଣଙ୍କର ଲୋକଙ୍କ ମୁହଁରୁ ଶୁଣିବେ ଗାଡ଼ି ଭଲ, କିନ୍ତୁ ଆମର କହିବା ଲୋକମାନେ ଟିକେ ଅଲଗା ମଡ଼େଲ ଉପରକୁ ବେଶୀ ଯାଆନ୍ତି ଭାରି। କିନ୍ତୁ ଇଗ୍ନିସଟା ଯଦି ଆପଣ ଦେଖିବେ, ଫାଷ୍ଟ କଥା ନେକ୍ସା ପ୍ରଡ଼କ୍ଟ ରହୁଛି, ସ୍ପେସିୟସ୍ ବି ରହିବ, ଦେଖିବା ପାଇଁ ବି ବଢ଼ିଆ ରହିବ, ନାଇଁ କି ଭାଇ?
ଏସ୍ୟୁଭି ଗାଡ଼ିର ଫିଲ୍ ଦେବ।
ଆଉ ଗାଡ଼ି ଆମର ଅଛି ପଟିଆ ଷ୍ଟେସନ, 333055 ନମ୍ବର ଅଛି। ଗାଡ଼ି ଜେଟା ଅଛି ନା କ'ଣ ଅଛି?
ଏ ଆଲଫାଟା ପୁରା ଟପ୍ ଏଣ୍ଡଟା।
ଆଲଫା ମାନୁଆଲ?
ଆଲଫା ମାନୁଆଲ, ଆପଣଙ୍କ ମାନେ auto climate AC, navigation, auto fold mirror, projector lamp, DRL, ମାନେ ଅଲରେଡ଼ି ମାନେ ଫୁଲ୍ ଫିଚର୍ସ ଲୋଡେଡ଼।
ଛୋଟା ପ୍ୟାକେଟ୍ ବଡ଼ ଧମାକା ନା?
ଆଜ୍ଞା।
ଏ ଗାଡ଼ି ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିବ 4,70,000 ଟଙ୍କା।
କୋଉ ଇୟର?
ଏଇଟା 2018 ଗାଡ଼ି।
18, 4.70।
4.70।
ଆଉ ଇଏ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 4 3.5ରୁ 4 ଲକ୍ଷ, 3.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ, 3ରୁ 3.5 ଫାଇନାନ୍ସ ହେଇଯିବ।
ଦେଖନ୍ତୁ, ସୁଇଫ୍ଟ ରେଞ୍ଜର ଗାଡ଼ି ଖୋଜୁଛନ୍ତି କିନ୍ତୁ ନେକ୍ସା ଫିଲ୍ ଦରକାର, ଏ ଗାଡ଼ି ବି ଆପଣ ୟୁଜ୍ କରିପାରିବେ। ଆସିକି କଣ୍ଡିସନ୍ ଦେଖନ୍ତୁ। ଇଏ ବି ଆପଣ ମେଣ୍ଟେନ୍ କମ୍ ହେଇଯିବ, ଗାଡ଼ି ଫିଲ୍ ଦେବ କିନ୍ତୁ ପ୍ରିମିୟମ୍। ବ୍ଲୁ କଲର୍ ସେଲେରିଓ ବି ZXI ଥିଲା ଭାଇ, ରେଟ୍ କେତେ ଅଛି?
ଏଇଟା 2018 ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ବି ସେଇ ପ୍ରାଇସ୍ ଅଛି, 3,99,000 ଟଙ୍କା।
3 ଅଂଶ। ଗାଡ଼ି ଭଲ ପଡ଼ିବ?
ବହୁତ ବଢ଼ିଆ ଅଛି।
ବେଶୀ maintenance ମାଗିବ ନାହିଁ?
ଜଣେ ବ୍ୟାଙ୍କ ମ୍ୟାନେଜର ଗାଡ଼ି।
ଗାଡ଼ି ଟଙ୍କା 2000 ଭିତରେ ବି ସର୍ଭିସ୍।
2000 ଭିତରେ ସାଲେରୀ। ମାରୁତି ଗାଡ଼ି ତ, ଆଉ ମାରୁତି ଗାଡ଼ି କିଛି
ଗୋଟେ ହ୍ୱାଇଟ୍ କଲର୍ ଦେଖିଲେ, ଗୋଟେ ବ୍ଲୁ କଲର୍ ଦେଖିଲେ, କିନ୍ତୁ ଇଏ ଯେଉଁ ଗାଡ଼ିଟା ଆପଣ ଦେଖୁଛନ୍ତି ମାତ୍ର ଗୋଟିଏ ପିସ୍ ଅଛି ଆପଣଙ୍କର, 9 ସିଟର ବୋଲେରୋ ଗୋଟିଏ।
9 ସିଟର ଆକ୍ଚୁଆଲି ଆମେ ବହୁତ କମ୍ ଉଠାଉ ଏଥିପାଇଁ କି ଆମକୁ ସବୁବେଳେ ଅରିଜିନାଲ ଗାଡ଼ି ଦରକାର, ମାନେ ବଡି ରିପେଣ୍ଟ ହେଇନଥିବ, ଫାର୍ଷ୍ଟ ଓନର ହେଇଥିବ। ସେଥିପାଇଁ ଆମେ ବହୁତ କମ୍ ରେୟାର ଆମ ପାଖକୁ ଆସେ ବୋଲେରୋ। ଆଉ ଯେଉଁଟା ଆସେ ବି ସେଟା ରହେନି, ବହୁତ ଶୀଘ୍ର ଆମେ ସେଲ୍ ଆଉଟ୍ ବି କରିଦେଉ।
ଇଏ କେବେକାର ଅଛି ଭାଇ?
ଏଇଟା 2017 ଗାଡ଼ି ଅଛି, 54,000 କିଲୋମିଟର ଚାଲିଛି, ଚାରିଟା ଟାୟାର ନୂଆ, ଗାଡ଼ି ଟୋଟାଲ ୟୁଜ୍ ହେଉନଥିଲା, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିବ 7,50,000 ଟଙ୍କା।
7.50 ପ୍ରାଇଭେଟରେ ନା
କମର୍ସିଆଲରେ। କଟକ ନମ୍ବର ଅଛି, OD 05Z number. Actually HSR ବି ହେଇନି ଗାଡ଼ି, କ'ଣ ରନିଂ ହେଉନଥିଲା।
ଟାୟାର ନୂଆ ପଡ଼ିଛି ନା?
ହଁ, ଟାୟାର ଚାରିଟାଙ୍କ ନୂଆ ଟାୟାର ଅଛି।
ଏ ତଥାପି କେତେ, 90 80 କେତେ ଚାଲିଛି?
54 ପା, 54,000।
54,000।
54,000 ଚାଲିଛି।
ଇଏ ଡିପି ସେଇ 2 ଲକ୍ଷ ଧରି ଚାଲ।
ଡିପି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେବେ, 5 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ କରିଦେବା। 17 ଗାଡ଼ି ଅଛି।
ବଡି ରଷ୍ଟିଂ ହେରିକା?
କିଛି ଜମା।
କିଛି ନାହିଁ? ସସ୍ପେନ୍ସନ୍ କାମ ଫାମ କିଛି?
କିଛି ବି କାମ ନାହିଁ।
ତାର ପୁରା ବଜେଟ୍ ଗାଡ଼ି ଦରକାର, ହୁଣ୍ଡା ଇଅନ୍ ଷ୍ଟାର୍ଟ ହେଉଛି, ଭୁବନେଶ୍ୱର ନମ୍ବର 6938, ମ୍ୟାଗ୍ନା ଏରା କ'ଣ ଅଛି ଏଇଟା?
ଏଇଟା ଅଛି ମ୍ୟାଗ୍ନା ପ୍ଲସ୍।
ମ୍ୟାଗ୍ନା ପ୍ଲସ୍, 800 ନା 1000 ଅଛି?
ଏଇଟା 800।
ଗାଡ଼ି କେଉଁ ଇୟର?
ଏଇଟା 2018 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆସିବ 2,70,000।
2,70,000।
2 ଲକ୍ଷ।
ଇଏ କେତେ ଡିପି ଲାଗିବ?
ଏଇଟା ଆପଣଙ୍କୁ ଆସିବ 50,000ରୁ 60,000 ଟଙ୍କା ଦେବେ, 2 ଲକ୍ଷ ଭଳିଆ ଫଣ୍ଡିଂ କରିଦେବା।
ଗୁଡ଼ା ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 20।
20 ଆସୁଛି।
20।
ଗାଡ଼ି ବି ଛୋଟ ଗାଡ଼ି, ସବୁଠି ପଶିକି ପଳେଇବ।
ଆରାମ।
ନା?
ଆରାମ। ଆମ ପାଖେ ଇଅନ୍ ଥିଲା, ମାନେ ଗତ ଭିଡ଼ିଓରେ ମାର୍ଚ୍ଚରେ ଆମ ପାଖରେ ପାଞ୍ଚଟା ଛଅଟା ଇଅନ୍ ଥିଲା। ଛଅଟାରୁ ଆମେ ଚାରିଟା ସେଲ୍ ଆଉଟ୍ କରିଦେଇଛୁ।
ଏଠି ଆପଣ ଦେଖିଦେଲେ ଗ୍ରେ କଲର୍ରେ, ତା ପାଖରେ ଅଛି ଇଅନ୍ ସିଲଭର କଲର୍, ଭୁବନେଶ୍ୱର ନମ୍ବର।
ଏଇଟା କାପା 1 ଲିଟର।
ଏଇଟା 1 ଲିଟର ନା?
କାପା 1 ଲିଟର।
ପାୱାରଫୁଲ୍ ରହିବ ଆପଣଙ୍କର।
ଟିକେ ପାୱାରଫୁଲ୍ ରହିବ।
ଇଏ କେଉଁ ଇୟର୍ ଅଛି?
ଏଇଟା 2000 ଆପଣଙ୍କ 14ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 1,90,000, 1,90,000।
ଲକ୍ଷେ ନବେ। ଗଡ଼ି ଥିଲା କେତେ?
ଗାଡ଼ି ଚାଲିଛି ବୋଧେ 41,000।
ସିଙ୍ଗିଲ୍ ଓନର୍ ଅଛି?
Single owner.
ହଁ, 14ରେ କି ସିଙ୍ଗିଲ୍ ଓନର୍?
Single owner.
ଇଏ 2 ବର୍ଷ 2.5 ବର୍ଷ ଫାଇନାନ୍ସ?
ଆଜ୍ଞା।
ତା ପାଖରେ ହୁଣ୍ଡା ଜାଜ୍ ଗୋଟେ ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ନମ୍ବର 1992। ଗାଡ଼ି କେଉଁ ଇୟର୍ ଭାଇ?
ଏଇଟା ଆପଣଙ୍କ 2016ର ଗାଡ଼ି ଅଛି। ଏଇଟା ଡିଜେଲ ଅଛି। ଆଉ ଗୋଟେ ଦେଖନ୍ତୁ ସିଲଭର କଲର୍ ଅଛି, ସେଟା ବି ପେଟ୍ରୋଲ। ସବୁବେଳେ ଆମ ପାଖରେ କଲର୍ ଅପସନ୍ ପାଇବେ ଆପଣ।
ଦୁଇଟା 16ର?
ନାଇଁ, ଦୁଇଟାଙ୍କ ସେଟା ହେଉଛି 15, ଏଇଟା ହେଉଛି 16ର। ଏଇଟା ଡିଜେଲ VX, ସେଟା ପେଟ୍ରୋଲ VX। ଏ ଯେଉଁ
ଇଏ ଭାଇ ଗାଡ଼ି ଆମର କହିବା କେତେ ରନିଂ ହେଇଛି?
ଏଇଟା ଆପଣଙ୍କୁ 71,000 ଚାଲିଛି।
Single owner?
Diesel, first owner, ହଁ।
ଇଏ ଗାଡ଼ି ଭାଇ ରେଟ୍ କେତେ ରଖିଛନ୍ତି?
4,60,000 ଟଙ୍କା।
4.60?
4.60।
ଇଏ ଆମର ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ ଅଛି।
ମାଇଲେଜ କେତେ ଡିଜେଲ?
ମାଇଲେଜ ଆର 25 ପାଖାପାଖି ରହିବ।
25। ଆଉ ଗାଡ଼ି ବି ଷ୍ଟେବୁଲ୍ ରହିବ ପୁରା?
ବହୁତ ବଢ଼ିଆ ହୋଣ୍ଡା ଗାଡ଼ି, ହୋଣ୍ଡାର ଇଞ୍ଜିନ୍ ବହୁତ ମଜବୁତ, କିଛି କହିବାର ନାହିଁ।
ଇଏ ଡିପି ଭାଇ କେତେ ଲାଗିବ ଇଏ?
ଏଇଟା ଆପଣଙ୍କୁ 2 ପାଖାପାଖି ଦିଅନ୍ତୁ, 1.5ରୁ 2 ଦିଅନ୍ତୁ।
3 ବର୍ଷ ପାଖାପାଖି ହେବ?
ଆଜ୍ଞା।
ଆଉ 15 ପେଟ୍ରୋଲ, ପେଟ୍ରୋଲ ବି ଆପଣଙ୍କର କିନ୍ତୁ ଡିଜେଲ ଅପେକ୍ଷା ସ୍ମୁଥ୍ ରହିବ, ମେଣ୍ଟେନାନ୍ସ ଟିକେ କମ୍ ରହିବ ଡିଜେଲ ଅପେକ୍ଷା। ତା ସାଙ୍ଗେ ଗାଡ଼ି ଷ୍ଟାର୍ଟ କରିବେ ବି ଜାଣିପାରିବେନି।
ଡିଜେଲରେ ଆପଣଙ୍କ ହୋଣ୍ଡାରେ ସେ ଜିନିଷ ନାହିଁ, ମାନେ ଯେଉଁ ଇଞ୍ଜେକ୍ଟର ସାଉଣ୍ଡ ଆସେ, ନଏଜ୍ ଆସେ, ସେ ନଏଜ୍ ନାହିଁ, ମାନେ ଡିଜେଲରେ ହୋଣ୍ଡାରେ ବି ନାହିଁ।
ଆଉ ଆମର ପେଟ୍ରୋଲଟା ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ 18 ପାଖାପାଖି ରହିବ, 17 18 ରହିବ।
ଇଏ ଗାଡ଼ିକୁ 15ର ଭାଇ କେତେ running ହେଇଥିଲା?
15, ଫାର୍ଷ୍ଟ ଓନର, ବୋଧେ 56,000 ଭଳିଆ ଚାଲିଛି। ଆଉ ପେଟ୍ରୋଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା 399, 3,99,000।
3.99?
3.99।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଆପଣ ସେ ଲକ୍ଷରୁ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଭିତରେ।
ସବୁବେଳେ ପ୍ରୋଫାଇଲ୍ ଉପରେ ଡିପେଣ୍ଡେଣ୍ଟ। ଯଦି ପ୍ରୋଫାଇଲ୍ ଆପଣଙ୍କ ଭଲ ପ୍ରୋଫାଇଲ୍ ଅଛି, ତାହେଲେ ଆମେ କମ୍ ଡିପିରେ ବି ଗାଡ଼ି ଦେଇପାରିବା ଆଉ ଶୀଘ୍ର ବି ଗାଡ଼ି ଦେଇପାରିବା।
ଗ୍ରାଣ୍ଡ ଆଇଟେନ୍ ବି ଯୋଡ଼ାଏ ଅଛି ଆପଣ, ଗୋଟେ ମିଲ୍କି ହ୍ୱାଇଟ୍ କଲର୍ ଅଛି, ଗୋଟେ ମେରୁନ୍ କଲର୍। ଫାଷ୍ଟ ହ୍ୱାଇଟ୍ କଲର୍ଟା ଦେଖିଦେବା, ଭୁବନେଶ୍ୱର ନମ୍ବର ଅଛି। ରାସ୍ତା ଅଛି?
ଏଇଟା ଆସ୍ତା ଅପସନାଲଟା ଦୁଇଟାଙ୍କ।
ଦୁଇଟା।
ଏଇଟା 13 ଲାଷ୍ଟ ଅଛି, 14ର ଗାଡ଼ି, ସେ ବି 14ର ଗାଡ଼ି ଅଛି। ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି, ସେ ଫାର୍ଷ୍ଟ ଓନର ଗାଡ଼ି ଅଛି। ଦୁଇଟାଙ୍କ ପେଟ୍ରୋଲ ଅଛି। ଆଉ ଏଇଟା ଆପଣଙ୍କୁ ଆସିବ 2,99,000 ଟଙ୍କା ଫାଇନାଲ୍ ପ୍ରାଇସ୍। ସେଇଟା ବି 2,99,000 ଟଙ୍କା।
ଇଏ ଆମର ଗଡ଼ିଛି ସବୁ କେତେ ଭାଇ?
ଇଏ ଗଡ଼ିଛି ଆପଣଙ୍କର ବୋଧେ ଏଇଟା ପାଖାପାଖି ଚାଲିଛି 38,000 ଆରାଉଣ୍ଡ ଚାଲିଛି ଏଇଟା। ହଁ, ଆଉ ସେଇଟା ବି 38, ଯେଉଁଟା 54, ସେଇଟା ବି 64 ନା 70 ପାଖାପାଖି ଚାଲିଛି, 70,000।
ଆଉ ଆମର କଥା ବି 2 ବର୍ଷ ଯଦି ଫାଇନାନ୍ସ କରିବା, କେତେ କ'ଣ EMI ଆସିବ?
EMI ବି 7,000ରୁ 8,000 ଟଙ୍କା ଭଳିଆ ଆସିବ, 7,000 ଭଳିଆ ଆସିବ।
7ରୁ 8 ହଜାର ଭିତରେ ନା?
ଆଉ ହୋଣ୍ଡା ସିଟି ହ୍ୱାଇଟ୍ କଲର୍ଟା କେବେକାର ଅଛି ଭାଇ?
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ 2016ର ଗାଡ଼ି ଅଛି। ସେଟା ଫାର୍ଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ହୋଣ୍ଡା ସିଟି ଭି, ଟପ୍ର ତଳ ମଡ଼େଲଟା। ହଁ, ପେଟ୍ରୋଲ, ଟପ୍ର ତଳ ମଡ଼େଲଟା ଭି ଅଛି। ଭି ଏକ୍ସ ରହିଲେ ସନରୁଫ୍ ରହିଥାନ୍ତା, ସନରୁଫ୍କୁ ଛାଡ଼ି ଆଉ ବାକି ସବୁ ଫିଚର୍ସ ଲୋଡ଼େଡ଼ ଅଛି। ଏଇଟା ଆପଣଙ୍କୁ ଆସିବ 5,20,000 ଟଙ୍କା।
5 କୋଟି?
5 କୋଡ଼ିଏ, 16ର।
ଭି ଏକ୍ସ।
VX, ଭି।
ଭି ଅଛି। ଇଏ ଡିପି କେତେ ଲାଗିବ ହୋଣ୍ଡା ସିଟି?
ଏଇଟା ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଦେଖନ୍ତୁ, ସେଡାନ୍ ଭିତରେ ପେଟ୍ରୋଲ ଇଞ୍ଜିନ୍, 1.5 litre mileage ଠିକ୍ଠାକ୍ ଆସିବା ସାଙ୍ଗରେ ପାୱାର ବି ବଢ଼ିଆ ରହିବ। ତା ସାଙ୍ଗରେ ହ୍ୱାଇଟ୍ କଲର୍ ଅଛି। ଅକେଜନାଲ୍ ଯାହାର ସନରୁଫ୍ ଦରକାର ନାହିଁ, ଭଡ଼ା କରି ପଇସା ବି ଉଠେଇ ପାରିବେ ମ୍ୟାରେଜ୍ କଲ୍ କରି, ନାଇଁ? ତାପରେ ହୋଣ୍ଡାର ଭାଇ କଲେକ୍ସନ୍ ବଢ଼ିଆ ବଢ଼ିଆ ରଖିଛନ୍ତି। ଜାଜ୍ ଦେଖିଲେ, ହୋଣ୍ଡା ସିଟି ଦେଖିଲେ, ବଜେଟ୍ ହୋଣ୍ଡା ସିଟି ଦେଖିଲେ, WR-V ସନରୁଫ୍ ଅଛି। ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ଏଇଟା ଡିଜେଲ ଅଛି। ଏଇଟା ଆମେ ବାପା ହିଁ ୟୁଜ୍ କରୁଥିଲେ, ଏବେ ମୁଁ ଏଟା ସେଲ୍ ଆଉଟ୍ କରିଦେଉଛି। ତ ତା ଇଣ୍ଟେରିୟର ଦେଖନ୍ତୁ। ଆମେ ଆକ୍ଚୁଆଲି ମୁଁ ତ କାମ କରିକି ହିଁ ରଖିଥିଲି। ଇଣ୍ଟେରିୟର ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍। ମାନେ ଗାଡ଼ି ଇଣ୍ଟେରିୟର ଭିତରେ ମୁଁ ଲକ୍ଷେ ଟଙ୍କା ଭଳିଆ ଗାଡ଼ି ଖର୍ଚ୍ଚ କରି ରଖିଛି।
ଇଏ କେଉଁ ଇୟର୍ ଅଛି?
ଏଇଟା 2018ର, ଫାର୍ଷ୍ଟ ଓନର।
18, first owner.
First owner.
ଇଏ ରେଟ୍ କେତେ ଅଛି?
ରେଟ୍ ଏଇଟା ଆପଣ ଅଛି 6,80,000 ଟଙ୍କା।
680?
ହଁ।
18 ଡିଜେଲ ନା?
18 ଡିଜେଲ।
କେତେ ରନିଂ କରିଥିଲେ ଭାଇ?
ଏଇଟା 54 ଆରାଉଣ୍ଡ ରନିଂ କରିଛି।
ଡିପି କେତେ ଲାଗିବ ତଥାପି?
ଡିପି ଆପଣ 1 ଲାଖ ଭଳିଆ ଦିଅନ୍ତୁ।
ପୁରା ମେରୁନ୍ କଲର୍ ଅଛି।
ମେରୁନ୍ କଲର୍, ଇଣ୍ଟେରିୟର ବହୁତ ବଢ଼ିଆ ଅଛି। ଡେ ଟାଇମ୍ରେ ଆପଣ ଆସିଲେ ଟିକେ ଭଲ ଭ୍ୟୁ ନେଇଥାନ୍ତେ। ଯେହେତୁ ଲେଟ୍ ହେଇଗଲାଣି ଟିକେ ଭାଇ, ସେଇଟା ହିସାବରେ।
ତଥାପି ଆପଣଙ୍କୁ ମାଇଲେଜ୍ କେତେ ମିଳୁଥିଲା?
ମାଇଲେଜ୍ 25।
25?
25। ହୋଣ୍ଡାର ଡିଜେଲ ଇଞ୍ଜିନ୍, ଚାहे ହୋଣ୍ଡା ସିଟି ହଉ, ଜାଜ୍ ହଉ, WR-V ହଉ, 25 ତଳକୁ ମାଇଲେଜ୍ ଦେଖିବ ହିଁ ନାହିଁ।
ତଥାପି ଆମର ସର୍ଭିସିଂ କଷ୍ଟ ଆପଣ କେତେ ଖର୍ଚ୍ଚ କରନ୍ତି?
ସର୍ଭିସିଂ 8,000।
4 ବର୍ଷ ଖଣ୍ଡେ ଫାଇନାନ୍ସ ହେବନି?
4 ବର୍ଷ, 3 ବର୍ଷ, 4 ବର୍ଷ ହେଇପାରିବ।
4 ବର୍ଷ ହେଇଯିବ।
ଆଜ୍ଞା।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଉ ବହୁତ ସାରା ଗାଡ଼ି, ଯେମିତି ଆମର 7 ସିଟର ବୋଲେରୋ ଆସିବ। ଆଉ ବାକି ଆପଣ ଦେଖନ୍ତୁ, କିଆର ସେଲ୍ଟସ୍ ଗୋଟେ ଆସିବ। ବହୁତ ସାରା ଗାଡ଼ି ପାଇପ୍ ଲାଇନ୍ରେ ଅଛି। ଏ ମାସରେ 10-12ଟା ଗାଡ଼ି, ୱାଗନର କିଛି ଆସିବ।
ସ୍କର୍ପିଓ ହରିକା?
ସ୍କର୍ପିଓ ବି ଗୋଟେ କିଛି ଆସିବାର ଅଛି।
ଆସିବାର ଅଛି।
ହଁ।
ଆଉ ଆମର ଏଜିଏସ୍ ଅଟୋ ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ ଭାଇ?
ଏଜେସ୍ ଅଟୋ ଯଦି ଭୁବନେଶ୍ୱର ପଟୁ ଆପଣ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ପାସ୍ କରିବେ। ଲେଫ୍ଟ ସାଇଡ଼୍ରେ ରହିବ ଆପଣ ସେଣ୍ଟ୍ରାଲ କିଆ, ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ଏଜେସ୍ ଅଟୋ ଡିଲ୍, ତା ଅପୋଜିଟ୍ରେ ଦେଖିବେ ଏଜେସ୍ ଅଟୋ ଡିଲ୍। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଯେମିତି ପାହାଡ଼ ମିଠା ଦୋକାନ କ୍ରସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କୁ ଏଜେସ୍ ଅଟୋ ଡିଲ୍, NH ଉପରେ ହିଁ ଅଛି। ଆଉ ରାଇଟ୍ ସାଇଡ଼୍ରେ ଦେଖିବେ କିଆ ସୋରୁମ୍। ସେଣ୍ଟ୍ରାଲ କିଆର ଅପୋଜିଟ୍।
ରବିବାର ବି ଖୋଲା ରହୁଛି?
ହଁ, ସବୁଦିନ ଖୋଲା।
କେତେଟା କେତେଟା ଖୋଲା ରହୁଛି?
ଆମର 9:30ରୁ 7:30।
ଆରମ୍ଭ ହେଇଯାଉଛି ଗାଡ଼ି ମାତ୍ର ଲକ୍ଷେ କେତେ ଟଙ୍କା ରହି ହୋଣ୍ଡା ସିଟି?
1,60,000 ଟଙ୍କା।
1,60,000 ଟଙ୍କା।
ୱାଗନରୁ ଆରମ୍ଭ ହେଉଛି।
ୱାଗନର ଆରମ୍ଭ ହେଉଛି। ହୋଣ୍ଡା ସିଟି ବି ବଜେଟ୍ ଭିତରେ ଦେଖିବା ପାଇଁ ମିଳିବ। ପ୍ରାଇସିଂ କେମିତି ଲାଗିଲା ଏଜେସ୍ ଅଟୋ ଡିଲ୍ରେ, ମତାମତ ଦେବାକୁ ଯେମିତି ନ ଭୁଲିବେ। ଏପ୍ରିଲ ମାସର କଲେକ୍ସନ୍ ବି କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଟୁକା ଭାଇ ଆମର ରହିଲେ ଆପଣଙ୍କ ଅପେକ୍ଷାରେ ଏଜେସ୍ ଅଟୋ ଡିଲ୍ରୁ। ନମସ୍କାର।